ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ୧୬ଶ ଅଧ୍ୟାୟର ଦ୍ୱିତୀୟ ଭାଗ। ବ୍ରହ୍ମା ଉବାଚ। ଏମନ୍ତେ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରବରେ ଶୁଣି, ବିଷ୍ଣୁର ଭକ୍ତି ହୃଦେ ବହି ବୋଲନ୍ତି ଶିରେ କର ଦେଇ। ଋଷିଗଣ ଉବାଚ। ଭୋ ଦେବ ଦେବ ଲକ୍ଷ୍ମୀପତି, ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରାହ୍ମଣ ଦେବ ତୋ ମହିମା, ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମସୁହୃଦ ଶକ୍ତିଧର। ଧର୍ମ ତୋ ଶରୀରୁ ପ୍ରକାଶେ, ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ, ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚୟ ଦେନ୍ତି ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ, ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ, କେ ଅବା ଜାଣିବ କିଞ୍ଚିତ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ବ୍ରାହ୍ମଣ ଭାବ ଚିତ୍ତେ ବହି କହନ୍ତି ବିପ୍ରକୁ ଅନାଇ। ଭଗବାନ ଉବାଚ। ଜୟ ବିଜୟ ବେନି ଭାଇ, ତୁମ୍ଭର ଚିତ୍ତେ କ୍ରୋଧ ଦେଇ ଅସୁର ଯୋନିଏ ପାଇବେ, ଦୁଷ୍କୃତ କର୍ମ ଆଚରିବେ। ପୁଣି ଆସିବେ ମୋର ପୁରେ, ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠେ ପୁରେ ବାସ, ଯେବେ ତୁମ୍ଭର ମନ ତୋଷ। ବ୍ରହ୍ମା ଉବାଚ। ଏ ଚାରି ମୋହର ନନ୍ଦନେ, ତତ୍କ୍ଷଣେ ଆନନ୍ଦ ଲୋଚନେ। ବିଷ୍ଣୁର ମୁଖ ଦେଖି ତୋଷେ, ବେଗେ ମିଳିଲେ କୃଷ୍ଣ ପାଶେ। ସ୍ୱଭାବେ ବିଷ୍ଣୁର ଭୁବନ, ଯହିଁ ନଥାନ୍ତି ଦୁଷ୍ଟ ଜନ। ବିଷ୍ଣୁଙ୍କୁ କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ, ଆନନ୍ଦେ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ଭବୁ ଭାବଗ୍ରାହୀ, ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମିବ ଅସୁରଙ୍କ କୂଳେ। ତୁମ୍ଭ କୁଶଳ ମୁଁ କରିବି, ତୃତୀୟ ଜନ୍ମ ଉଦ୍ଧରିବି। ବ୍ରାହ୍ମଣ ଶାପ ନାଶ ପାଇ ମୁଁ ଅବା ସମର୍ଥ ଅଟଇ। ହେଲେ ହେ ସମ୍ମତ ମୋହର, ଭୟ ନ କର ବେନି ବୀର। ଏକଥା କମଳା ସମୀପେ କହି ମୁଁ ଅଛି ପୂର୍ବ କଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ, ଯେବେ ନିରୋଧ କଲ ପଥେ। ବ୍ରହ୍ମ ହେଳନ ଯେ କରନ୍ତି, ମୋ ହୃଦେ ଶଲ୍ୟ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ଭୁବନେ ରହିବ ମୋ ଯଶ, ଶୁଣନ୍ତେ ପାପ ଯିବ ନାଶ। ମୋ କଥା ଭୁବନ ପାବନୀ, ଏ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ, ଶୁଣି ତରିବେ ସର୍ବଜନ।
ବ୍ରହ୍ମା ଉବାଚ। ଏମନ୍ତେ ଦ୍ୱାରପାଳ କହି ନିଜ ଭୁବନେ ଭାବଗ୍ରାହୀ ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ। ସ୍ୱଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ। ତତ୍କ୍ଷଣେ ଅଧର ଶୁଖିଲା ଆତ୍ମାରୁ ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମଶାପୁ କରି ବେଗେ ହୋଇଲେ ହତଶିରୀ। ତତ୍କ୍ଷଣେ ହତଗର୍ବ ହୋଇ ଅଧୋବଦନେ ବେନି ଭାଇ। ବିଷ୍ଣୁର ଭୁବନୁ ପଡ଼ନ୍ତେ ଦାହ ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏକ ଭାବେ ତତ୍କ୍ଷଣ ପଡ଼ି ଦିତି ଗର୍ଭେ। କଶ୍ୟପ ବୀର୍ଯ୍ୟ ଆଶ୍ରେ କରି ଏଣୁ ଭୁବନ ଲୋକେ ଡରି। ସେ ବେନି ଅସୁରଙ୍କ ତେଜ ତୁମ୍ଭଙ୍କୁ କରିଛି ନିସ୍ତେଜ। ସେ ବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ। ଏଥକୁ ନାହିଁ ପ୍ରତିକାର ତ୍ରାହି କରିବେ ଚକ୍ରଧର। ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳେ ତା ଚରଣେ ଆଶ୍ରୟ କରୁ ଭୃତ୍ୟପଣେ। ଏ ଘୋର ଭୟ ହି ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ସେ ହରି ଚରଣ କମଳେ ସୁଜନ ଚିନ୍ତ ଯେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦି ମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ୧୬ଶ ଅଧ୍ୟାୟ।